କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମ୍ମିଳନୀ କକ୍ଷରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ଥିବାବେଳେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅରୁଣ ନାୟକ, ଅତିରିକ୍ତ ଏସ୍ପି ସୁଧାକର ସାହୁ, ସିଡିଏମ୍ଓ ମନୋରଞ୍ଜନ ରାଉତ, ଗରଦପୁର ତହସିଲଦାର ତୃପ୍ତି ଦାସ, ବିଡିଓ ଆଲୋକ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି 68ଟି ବ୍ୟକ୍ତିଗତ ଏବଂ 11ଟି ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ଏହି ଶିବିରରେ ବାର୍ଦ୍ଧକ୍ୟ ଭତ୍ତା, ସୁଭଦ୍ରା ଯୋଜନା, ଆବାସ ଯୋଜନାରେ ଗୃହ, ପାନୀୟ ଜଳ, ରାସନ କାର୍ଡ, ଜମିଜମା ଇତ୍ୟାଦି ସମ୍ପର୍କରେ 79ଟି ଅଭିଯୋଗ ଆସିଥିଲା। ଏହି ଶିବିରରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିରଞ୍ଜନ କରଙ୍କ ସମେତ କୃଷି, ପାନୀୟ ଜଳ, ଶିଶୁ ସୁରକ୍ଷା, ବିଦ୍ୟୁତ ବିଭାଗ ସମେତ ଜିଲ୍ଲାସ୍ତରୀୟ ଏବଂ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଆସିଥିଲେ। ଚିରାଚରିତ କଥା, ଯେତେ ତମେ ଅଭିଯୋଗ ଦେଲେ ସେ କାଗଜ ତଳରେ। ଗୋଟିଏ ସାଧାରଣ ମ୍ୟୁଟେସନ୍ ହେଇପାରୁନି, ଅପିଲ ହେଇପାରୁନି। ପ୍ରଶାସନ ତମ ଅଞ୍ଚଳକୁ ଯିବ, ଆମ ତହସିଲ ତମ ଅଞ୍ଚଳକୁ ଯିବ, ପ୍ରଶାସନ ଆମ ଅଞ୍ଚଳକୁ ଆସିବ। ଇରେ ପ୍ରଶାସନ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିପାରୁନାହାନ୍ତି। ସବୁବେଳେ କହୁଛନ୍ତି ବର୍ଡନ, ବର୍ଡନ, ବୋଝ ହେଇଯାଉଛି। ପ୍ରତ୍ୟେକ ଜିନିଷକୁ ଡାଟାବେସ୍ରେ ଚଳନ୍ତୁ, ଫାଇଲ୍ 7 ଦିନରେ ମୁଭ୍ ହେବ ଗୋଟିଏ ପଟରୁ।
ବ୍ଲକ ହେଇଥିଲା। ଆଜି ଟୋଟାଲ୍ ଅଛି 79 ଗ୍ରିଭାନ୍ସ ଅଛି। 79ରୁ 11ଟା ଅଛି ହେଉଛି ଆମର ଯେଉଁଟା ମାସ୍ ପିଟିସନ୍ ଆସିଛି, ଆଉ 68ଟା ଅଛି ହେଉଛି ବ୍ୟକ୍ତିଗତ ଭାବରେ।
ସାର୍, କ'ଣ କ'ଣ ମୁଖ୍ୟ ସମସ୍ୟା ରହୁଛି, ମୁଖ୍ୟ ଅଭିଯୋଗ ରହୁଛି?
ମୁଖ୍ୟ ସମସ୍ୟା ଏନକ୍ରୋଚମେଣ୍ଟ ନେଇକି କିମ୍ବା ହେଉଛି ଆପଣଙ୍କର ଜମିଜମା ସଂକ୍ରାନ୍ତୀୟ କିଛି ବିବାଦ ଆସୁଛି। ତା ଛଡ଼ା ହେଉଛି କିଛି ଘର ପାଇବା ଆଶାରେ ମଧ୍ୟ କିଛି ଲୋକ PMI, ଯେମିତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ଘର ପାଇବା ପାଇଁ, ଏବଂ କିଛି ମଧ୍ୟ ହେଉଛି ଇଲେକ୍ଟ୍ରିକ୍ ଇସ୍ୟୁ ମଧ୍ୟ ଆସୁଛି। ଏମିତି ପ୍ରକାର କିଛି।
ସାର୍, ଗରଦପୁର ବ୍ରହ୍ମପୁର ଅଞ୍ଚଳରେ ଚାଷୀମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ୁଛି। ପାଣି ସିଷ୍ଟମ୍ ନାହିଁ, ଚାଷୀମାନେ ପାଣି ପାଉନାହାନ୍ତି, କେନାଲରେ ପାଣି ନାହିଁ। ଏ ରିଲେଟେଡ଼ ବହୁତ ଅଭିଯୋଗ ଆଜି ମଧ୍ୟ ଦିଆଯାଇଛି। ଏ ନେଇ କ'ଣ କହିବେ ସାର୍?
ନା, ବ୍ୟକ୍ତିଗତ ଭାବରେ ଯଦି ହେଉଛି କୌଣସି ପର୍ଟିକୁଲାର ଜାଗାକୁ ପାଣି ଯାଉନି କିମ୍ବା ପାଣିର ଇସ୍ୟୁ ଅଛି, ତାକୁ ବ୍ୟକ୍ତିଗତ ଭାବରେ ଦେଲେ ଆମେ ହେଉଛି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ। ଯଦି ସେଠି ସମ୍ବଳର ସୁବିଧା ଅଛି, ତାକୁ ମଧ୍ୟ ବିନିଯୋଗ କରାଯିବ।
ସାର୍, ଗୋଟିଏ ବର୍ତ୍ତମାନ।
Bureau report, ନାରଦ ନ୍ଯୁଜ ଓଡିଆ।